ପଳେଇ ଆସିଛୁ ଆମ ଗାଁରେ। ଏଇ ଆମ ନେତା ଫ୍ୟୁଚର ସରପଞ୍ଚଙ୍କ ଦ୍ୱାରା ଏଇ ସବୁ ମାନେ ସଫାସଫି କାର୍ଯ୍ୟ ଆମର ଚାଲିଛି ପଡ଼ିଆରେ। ଆଉ ଏ ସବୁର ଡେଭଲପମେଣ୍ଟ କେବଳ ୟା ଦ୍ୱାରା ହେଇଛି, ଯିଏ ଆମର ଫ୍ୟୁଚରରେ ହେବାକୁ ଯିବ। ଆମେ ତ ହେଇପାରିବୁନି, କାରଣ ଆମେ ଚାକିରି ବାକିରି କରିସାରିଛି। ମୁଁ ସେ ଚାକିରି ଛାଡ଼ିବ, ତାର ଛାଡ଼ି ତା ସରପଞ୍ଚ ତାକୁ ଛିଡ଼ା କରିବୁ। ଯେଉଁ ପଡ଼ିଆଟାକୁ ପୁରା ଆମେ ଷ୍ଟାଡ଼ିୟମ୍ କରିଦେବୁ। ଆଉ ତାର ଲକ୍ଷ୍ୟ ଥିଲା ଡାକ୍ତରଖାନା କରିବ ବୋଲି। ଦେଖିବା କ'ଣ ହେଉଛି।
5 ବର୍ଷ ପରେ ଦେଖିବ, ଏଇଠି ଗୋଟେ ଷ୍ଟାଡିୟମ ଥିବ।
ଷ୍ଟାଡ଼ିୟମ୍ 5 ବର୍ଷ କଣ ଅଧିକ ହେଇଗଲା, କମ୍ ହେଇଗଲା, ଅଧିକ ଟିକେ। କେତେ ଦିନ ପରେ ଦେଖିବ ଷ୍ଟାଡ଼ିୟମଟା। ଆଉ ମାନେ କହିଥାନ୍ତେ, ଯେତିକି ଉନ୍ନତି ମୂଳର କାମର ପଛରେ ହାତ ଇଏ। ତା ଘରୁ ସେ ମାଡ଼ ଖାଇକି, ଘରୁ ମାଡ଼ ଖାଇକି, ହାଣ୍ଡି ତେଲ ଗରମ ତେଲ ଛଟା ହେଇକି, ତଥାପି ସିଏ ତାର ସବୁ ଏସବୁ ଧନ୍ଦା ଚଲେଇଛି।
ଠିକ ଠିକ।
ବୁଝିଲ? ସେ ତାର ନା କିଏ ଲାଇଫରେ ଝିଅ ଅଛି ନା କିଏ, କେବଳ ଆମେ ତା ଲାଇଫରେ, ଆଉ କେହି ନାହାନ୍ତି ତାର।
ନା, ଆଉ ଗୋଟେ ଅଛି।
ଠେଲ ତ ବସେ, କିଛି କହିବନି। ନିଜର ଗାଁର ଆମର ଭୋଜି ପାଇଁ ସବୁ ସରଞ୍ଜାମ ଆସିଗଲାଣି। ଏଇଠି ଥୁଆ ହେଇଛି ଧନିଆ ପତ୍ର, ଏସବୁ ପିଆଜ ଷ୍ଟାର୍ଟ ହେଇଗଲା। ସବୁ କଟାକଟି, ରସୁଣ ଛଟାଛଟି ଷ୍ଟାର୍ଟ ହେଇଯାଇଛି। ପିଆଜ କଟାକଟି ଚାଲିଲା, ରସୁଣ ବି ଛଡ଼ାଛଡ଼ି ହେଇଗଲାଣି, ଆଉ ଆଳୁ ମାଳୁ ସବୁ ପିଆଜ ପଡ଼ିଛି, ଆହୁରି ଚାଲିଛି। ବବୁ ଟିକେ ଛେଚା ଛେଚି ଚାଲିଛି। ଏଇଠି ଆମ ବଡ଼ ଭାଇ ଆସିଗଲେ ସବୁ, ଚକୁର ଭାଇ ଅରଫ ମୋର ସବୁଠୁ ଅତି ପ୍ରିୟର ତପ ଭାଇ, ତାର ଏଠି ଜିଲ୍ଲନା, ଆଉ ତାପରେ ଧନ ପଛରେ ବସିଛନ୍ତି, ଆଉ ମଝିରେ ଅଶୋକ ଭାଇ। ଭର୍ତ୍ତା ଏଠି କୋଟିଆର ବ୍ୟସ୍ତ, ଶୋଇବାର ବ୍ୟସ୍ତ।
କଣ କରୁଛି ଏଠି ମୁଁ ଜାଣିପାରୁନି।
ବ୍ଲଗ କରୁଛି, ଆଉ କଣ?
ଆଉ ବିଗା ପ୍ୟାଣ୍ଟ ଖୋଲିଦେନ, ବିଗା ପ୍ୟାଣ୍ଟ ଖୋଲିଦେନ, ଦେଖିଦେନ।
ଭାଇ ଆସିକି ପହଞ୍ଚିଗଲେ ଅଶୋକ ଭାଇ।
ଖାଲି ମାଡ଼ ଗୁଡ଼ ଖାଇବା।
ଘଷି ଦେ, ଘଷି ଦେ।
ଚିକେନ ଅଲରେଡ଼ି ପଡ଼ିଯାଇଛି।
ଏଇ ପିଆଜ ବେଶୀ ପକେଇଦେ।
ହେଲା।
ଟିକେ କଷ୍ଟ କରିଦେବେ।
ଯେହେତୁ ଆମର ଲେଟ୍ ହେଇଗଲାଣି, ସେଥିପାଇଁ ଏକାଥରକେ ଆମର ସବୁ ଭୋଜିଟା ହବ। ଚିକେନ ପଡ଼ିଲା, ପପନ ପିଆଜ ପକଉଛି, ତା ରସୁଣ ଅଦା ପଡ଼ିବ, ଆଳୁ ବି ପଡ଼ିବ, ରସୁଣ ବି ପଡ଼ିବ, ସୋରିଷ ତେଲ ବି ପଡ଼ିବ। ପଡ଼ିଗଲା।
ଏଡିଟ୍ କରିଦେଲେ ହବନି?
ସବୁ ଜିନିଷ ପଡ଼ିଗଲା। ବାସ୍ ବାସ୍, ଏଇଟା ପୋଡ଼ା କରିଦେଲେ ହୁଅନ୍ତା, ପୋଡ଼ିକି ଖାଇଦିଅନ୍ତା, କାମ ସରନ୍ତା।
ଦେଖି ବାସାଟା ବାସିବ ତୁ। ଚିକେନ ମସଲାଟା ଦେ, ଏପଟେ ଦେ।
ଏଇ ଚିକେନ ମସଲା ଦିଅ।
ତେଜପତ୍ର।
ଗୋଟା ମସଲା।
ତେଜପତ୍ର।
ଗୋଟା ମସଲାଟା ପଡ଼ିବା କଥା।
ପକେଇ ଦଉନୁ।
ଡାଲଚିନି ଦେ।
ପକେଇ ଦେ, ତା ଦେହରେ ପକେଇ ଦେ। ଦେ, ଏଇଠି ଦେ, ମୁଁ କୋଉଠି ଦିଏ, ଏଇଠି ଦେ, ଏଇଠି ଦେ।
ତେଜପତ୍ର ଫିଙ୍ଗା ଗଲା, ପିଆଜ ପଡ଼ିଲା, ଡାଲଚିନି ଗୁଣ୍ଡ ପଡ଼ିଲା।
ଗୋଟା ପିଆଜଟା କରୁଛ ନା?
ହଁ, ପକେଇଦେ, ଭଲ ଲାଗେ, ପକେଇଦେ, ପକେଇଦେ, ଭଲ ଲାଗେ।
ସବୁ ଭଲ ଲାଗେ, ভালো লাগবে, একদম ভালো লাগবে।
ଚିକେନ ମସଲା ପଡ଼ବା।
ହଳଦୀ ପକା।
ଲୁଣ।
ରହୁନୁ।
ଲୁଣ ପଡ଼ିବ।
ଲେଟ୍ ହବ କେତେ?
ହଁ, ଆମର ହବ ତ।
ଫୋନ କରି ମୁଁ ଆସିବି।
ହଉ, ଠିକ ଅଛି।
ମୋବାଇଲ ଲାଗୁନି।
ଏ ହଳଦୀ ପଡ଼ିଲା।
ଉଡୁଯିବେ।
ତଳେ।
ବ୍ଲକ୍ କରିପାରିଲେ ତଳେ ତଳେ।
ଏ ଲୁଣ ଏତିକି ପଡ଼ିଲା।
ଆଉ ଟିକେ ପକା।
ତାର ର ବି କୁଆଡେ।
ଗରମ ମସଲା ଥାଉ।
ଗରମ ମସଲା ବେଶୀ ପକାଉନି।
ଲୁଣ ଆଉ ଟିକେ ପଡ଼ିଲା।
ଚକୁଟି ଦିଅ, ଚକୁଟି ଦିଅ। ଭଟ୍ଟ, ତମେ ଚୁଲି ଲଗାଅ।
ଆଳୁ ପଡ଼ିଲାନି।
ନା, ଆଳୁ ନାହିଁ।
ବିକୁଆ ସବୁ ଲସ୍ କରେଇଲା। ଲଙ୍କା ଗୁଣ୍ଡ ପଡ଼ିଲା। ଆଗେ ଆଗେ ଗୋଳା, ତାପରେ ସୋରିଷ ତେଲ ପକେଇବ। ବେ ଟିକେ ତରକାରୀ ଇଏ ପାଇଁ ରଖ।
କୋଉଟା ଏଇ ବା ହାଣ୍ଡିରେ ସବୁ।
ହଁ, ସବୁ ହାଣ୍ଡିରେ ପଡ଼ିଲା।
This is fainting and fainting and fainting.
ହବନୁ, ଏଇଟା କ'ଣ କରୁଛ? ଫେଣ୍ଟିଂ, ଫେଣ୍ଟିଂ, ଫେଣ୍ଟିଂ।
ମିକ୍ସ କରାହଉଛି।
ଗାଁ ଭୋଜି ଆମର, ସେ ଗାଁ ନୁହେଁ।
ପକୁଡ଼ି ଗୁଡ଼ା ହେଇଯିବନି?
ବାସ୍, ଟିକେ କର୍ଣ୍ଣଫ୍ଲାୱାର ଆଣି କରିଦେ, ଛାଣିଦେଲେ ହୁଅନ୍ତା ନା।
ଏବେ ବାମ୍ବୁର ଗୋଳେଇତେ ବଢିଆ।
ଆଳୁ ପକେଇବାନି ଆଳୁ?
ଏବେ ବାମ୍ବୁର।
ହବନା ଆଳୁ?
ଆଳୁ, ଆଳୁ, ଆଳୁ ପକା, ଆଳୁ ପକା। ଫିଙ୍ଗୁ ଦେ, ଦେ ପକା, ବାଲି ବାଲି ବିଲାତି।
ନା, ବିଲାତି ବିଲାତି ପଛରେ ପଡ଼ିବ।
ଏବେ ଆଳୁ ବି ପଡ଼ିଲା।
ର, ର, ର।
ପୁଣି ତେଲ ପଡ଼ିଲା।
ଆଉ ଲଙ୍କା ନାହିଁ ନା? ଲଙ୍କା କେତେ ଆଣିଥିଲ?
ଲଙ୍କା ଗୋଟେ ଆଣିଲା।
କଣ ଭଙ୍ଗା ଭଳିଆ ଆଣିଛୁ?
କଞ୍ଚା ଲଙ୍କା ଅଛି, ପକଉନୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକା।
କଞ୍ଚା ଲଙ୍କା।
ହଁ, ପକା ଦେ।
ନା, କଞ୍ଚା ଲଙ୍କା ପକା ନା।
ପକା ଦେ।
ଭଲ ଲାଗେ।
ଏଇ ଜିନିଷ ଗୁଡ଼ା ଛାଡ଼ି ଦେଇଗଲେ ଗୋଟେ ଦେଲ ନା।
ବେ ଧନିଆ ପତ୍ର ପକା।
କଣ ବାସି ଲାଗେ, ର ର।
ଲଙ୍କା କାଟି ଟିକେ ଟିକେ ପକା।
ତେଲ ଖାଲି ବୋହି ଯାଉଛି। ଧନିଆ ପତ୍ର ଗୋଟା ପକା, ପକା।
ଧନିଆ ପତ୍ର ନା।
ପକା, ପକା ବେ।
ନା ବା, ନା, ଧନିଆ ପତ୍ର ଏବେ ନୁହେଁ। ଧନିଆ ପତ୍ର ସେ ଫୁଟିଲା ପରେ।
ଧନିଆ ପତ୍ର ଏବେ ନୁହେଁ। ଭେସୁଙ୍ଗା ପତ୍ର କଣ?
ଥାଉ, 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 ପକେଇ ଦେ।
ଟମାଟୋ ପଡ଼ିଲା।
ହେ, ତୁ ଟମାଟୋ।
ଥାଉ, ପକେଇ ଦେ, ଆଇଁଷ ନା।
ଆଇଁଷ ନା।
ଲେମ୍ବୁ ପଡ଼ିଲା।
ଚୁଲି ଲଗାବେ, ଚୁଲି ଲଗାଉନ କଣ ଏଠି କଣ କରୁଛୁ?
କାଠ କାଇଁ?
ହଉ, ମ୍ୟାରିନେସନଟା ହେଇକି ଥାଉ।
ଯା ଲୁଣ।
କିଏ କାଠ ଜଙ୍ଗଲ ଭିତରେ ରହିକି ତୁ କହୁ କାଠ ଦେ ଖାଇଦବା ସେଇ କାଗଜ କାଟି।
ପପନ ଦେଖାବେ ଟିକେ।
ଆମର ବହୁତ ଦିନ ପରେ ଏକ ଲଳିତା ବୋଲି ଫ୍ରେଣ୍ଡ ଆସିଛନ୍ତି, ଦେଖ ଲଳିତା।
ଚିକେନଟା ପୁରା ଘଣ୍ଟା ହଉଛି ପ୍ରବଳ ଜୋରରେ। ଆଉ ଆମର ପପୁନ ଘାଣ୍ଟୁଛନ୍ତି ଚିକେନଟା।
I I, ସିଏ ଆଇଲା, ତାକୁ ଦେଖା।
ମୋ ଗୋଟେ ଭାଇ ଆସିଲା ବହୁତ ଦିନ ପରେ, ଆଉ ଦୀର୍ଘ 10 ବର୍ଷ ପରେ ତା ସହିତ ଦେଖା ହବ। ଲଳିତ ମୋହନ ସାହୁ ଆସିଗଲେ। ଏଇ ଦେଖ ପେଟ ତାକୁ ଦେଖ, ବଢିଆ ପେଟ ତାଙ୍କର।
ପେଟ ତ ବାପା ଭଳିଆ ଖୋଲୁଛି।
ଓ, ଚୁଲି ଲଗା ଲଗି କାମ ଷ୍ଟାର୍ଟ ହେଇଯାଇଛି। ହଁ, ଆମ ଏରିଆ ଦେଖ, ଏଇଟା ହଉଛି ଆମ ଭୋଜି ଜାଗା।
ଏଇ ଯା, ର ର ଜାନ, ମତେ ଦେ, ମତେ, ମୁଁ ଯା।
ଚାଲିଛି। ଆଉ ପପୁନ ଇଏ ସବୁ ଗଲେଣି। ଭାଇ, ମାନେ ଗାଁର ଯୋଉ ମଜା ଆଉ କୋଉଠି ନାହିଁ। ଦେଖ, ସବୁ ଗୋଳା ଗୋଳି ହେଲେ ଏକାଥରେ ବସିଲା। ଆଉ ମୋ ଭାଇ କିଛି କହିବାକୁ ଚାହୁଁଛି, ସେ କହିବ।
ଏଇଠୁ ତମ ସକ୍ସେସ୍ ଷ୍ଟାର୍ଟ।
ତାର ଆଶୀର୍ବାଦ ଅଛି, କହୁଛି ସକ୍ସେସ୍ ଷ୍ଟାର୍ଟ। ଏଇ ଆମ ଦେଖ, ପାଣି ବି ଦେଖ କୋଉଟାରେ ଆସୁଛି, ଦେଖିଲ? ପାଣି କୋଉଟାରେ ଆଇଲା ଦେଖ।
ଏବେ ପାଣି ଦବୁନି?
ହଁ, ଦବୁ ଦବୁ ନା, ଲାଗିଯିବ।
ଆମେ ଏଥର କୋଉଠି ଲାଗିଯିବ?
ସେ ପାଣି ବାହାରିବ ବେ, ରହ ବେ।
ପାଣି ବାହାରି
ହେଟା ପାଣି ବାହାରିବ।
ସାଙ୍ଗେ ପାଣି ବାହାରିବନି, ଲାଗିଯିବ। ମୋ କଥା ଶୁଣୁ।
ଏଇଟା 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 ରଖ, ଏଇଟା ରଖ।
ବଡ ବଡ କହିଲା ପାଣି ବାହାରିବ।
ଏତିକି ପାଣି ଦେ, ଅଳ୍ପ ପାଣି ଦେ।
ପାଣିଟା ପାଖରେ ଥାଉ।
ହଁ, ମାନେ ଶୁଣ, ଲାଗିନେ ଦବୁ ପବନ। ହଁ, ତ ହାତରେ ଦେ, ଠିକ ଅଛି। ଥାଉ, ସେତିକି ବେଶୀ ଦେନା।
ତଳଟା ଲାଗିଯିବ ନା, ସାଙ୍ଗେ ସାଙ୍ଗେ ନିଆଁଟା ଦେଲେ।
ଗୋଟେ ଇଏ କଣ?
ପପନ କାଇଁ ପଳେଇଲା? ବୁବୁ କୁଆଡ଼େ ଗଲା?
ଆସିବ। ଏଇ ଆମ ପାଣି ଆସିଲା, ପପୁନ ତାର କରୁଛି।
ଲୁଣ ପକେଇଛ ନା?
MC stand ଏଇଖିଣା ଯୋଉ ମ୍ୟୁଜିକଟା ନାହିଁ, ସେଇ ମ୍ୟୁଜିକଟା ଦବୁ।
ରାଜ୍ୟ
ମ୍ୟୁଜିକ ଦଉଛୁ ନା ଖାଲି ଏଭଳିଆ ନର୍ମାଲ କରୁଛୁ?
ସବୁ ଆମ କଥା ଚାଲିଛି, ମ୍ୟୁଜିକ୍ ପଡ଼ିବ, ସବୁ ପଡ଼ିବ।
ବାସିଲାଣି ଫାଷ୍ଟ।
ଆଜିକା ରୋଷେଇଆ ଅତି ନିଜରର।
ଆସୁନ ବେ।
ଏ ସବୁ ଆମ ସାଲାଡ଼ ପାଇଁ ଆସିଥିଲେ, ଏ ସବୁ ଖାଇଦେଲେ ଏ ଦୁଇଟା ଭୁଣ୍ଡା। ଆଉ ପେଟ ବି ସେଇଭଳିଆ ରଖୁଛନ୍ତି, ଖାଉଛନ୍ତି ବି ସେଇଭଳିଆ।
କାଠ ଆଣ, କାଠ ସଂଗ୍ରହ କର। ମାନେ ଏଇଗୁଡା।
ଆମ ଫିଲ୍ଡ ଏଇଟା, ଏଇଟା ଆମ ଫିଲ୍ଡ, ନଈ ସାଇଡ୍ ଫିଲ୍ଡ ଆମ ଗାଁ।
ଏଇ ବୁଲଟୁ ନା ଲାଗିଲେ ପଛରେ ଦୌଡ଼ିଲା।
ହେ ବୁଲଟା ସୁନୀଲ ପୋଷ୍ଟି ତାର ଏପଟେ ଦୌଡୁଛି।
ସୁନୀଲ। ପାଣି ବାହାରିବନି।
ପାଣି ବାହାରିବନି, ପାଣି ବାହାରିବ, ପୁରା ଛେତ୍ରା ହେଇଯିବ, ଭଲ ଲାଗିବନି।
ଲଙ୍କା ହେଲା।
ଆସିବ ବାବୁ, କହିଯା ଲଙ୍କା ନେଇକି ଆସିବ। ଲଙ୍କା ହେଇନି, ଆସିବ ଲଙ୍କା।
କଣ କରୁଛୁ କଣ?
ତଣ୍ଟି କଣ ହେଲା?
ବଢିଆ, ମୁଁ ପାଣି ଆଣିଲୁ।
ବଢିଆ ବଢିଆ, ମୁଁ ଜଳିଗଲା ଜୀବନ ବସି ସବୁ ଜଳି ଯାଇଛି।
ଝୋଳଟା ବଢିଆ ଲାଗିବ। ଆଁ?
ପୂଜା କେତେ ପୂଜା କରୁଛୁ?
80 90। ଚିକେନ ଆମର ରେଡି ହେଇଗଲା। ଭାଇ, ଟିକେ ଗୋଳେଇଲୁ ଚିକେନଟା। ଓହ, ଦେଖ କୋଉ ଭଳିଆ ଚିକେନଟା ହେଇଛି। ସବୁ ଏକାଥରେ ମିକ୍ସ କରି ଚିକେନଟା ହେଇଥିଲା। ଏଇ ପିସ୍ ଭାଇ ଟିକେ ରହିଯା, ପିସ୍ଟା ସେମିତି ନିଅନ୍ତିନି ଭାଇ, ଥାଳିଆରେ ପକାନ୍ତି। ସବୁ ଟିକେ ପକାନ୍ତି।
ଗରମ ମସଲା ଟିକେ ଥିଲା।
ସବୁ ଟିକେ ପକାବେ ଏଠି ଖଣ୍ଡେ ଖଣ୍ଡେ ଝୋଳ ଖଣ୍ଡେ ଦଉନ ଦେ। ଓହୋ ହୋ, ଝୋଳ ଟିକେ ଦେ। ଥାଉ ବାବୁ, ଦେ ନା।
ବଢ଼ିଆ ବଢ଼ିଆ।
ଅତି ଉତ୍ତମ ଟେଷ୍ଟି ହେଇଛି। ବାସ୍ ବାସ୍, ଅଶୋକ ଭାଇ ଧନ୍ୟବାଦ। ପିଆଜ ପକେଟରେ ଅଛି, ଖୋଲୁଛି।
ଲାଷ୍ଟ ଟାଇମ୍ ଖାଇପାର।
ହୁଁ?
ଲାଷ୍ଟ।
ବ୍ଲଗ କରୁଛି ଏବେ ବିଟୁର ଦେଖ। ହଁ, ତୁ ବ୍ଲଗ କର, ଘଣ୍ଟା ଘଣ୍ଟା ବ୍ଲଗ କର।
କରୁଛି ବା ଘଣ୍ଟା ଘଣ୍ଟା।
ମୁଁ ଖାଇସାରିଲା ପରେ।
ହଁ, ଆରାମସେ ଖାଅ।
କହୁଛୁ, କଥା କହୁଛୁ।
ହଁ, କଥା ବି କହିବି, କଥା ବି କହିମି, ଖାଅ।
ଏଇଠି ଭରତ କାସିଲା।
ଆମେ ଭାଇ ଭାତ ଖାଉଛନ୍ତି।
ନେଲୁନି?
ଇଏ କର।
ସଇଲା, ଲୁଣଟା ଟିକେ ଦବୁ ନା?
ସେଟା ଦେଇଯିବ ଜୋରଟା।
ଦେବେ।
ଏଇବା।
ସେଠି ସେ ଡାଲମା ବଢିଆ ରୋଷେଇ ହେଇଛି, ଖଟା ବାସୁଛି, ବଢିଆ ବାସୁଛି ଖଟା।
କାମିନେଇ କରିଛି, ଭଲ ହେଇଥିବ।
ପୁଣି ମାରିଦବା ଆଉ।
ହଁ।
ମାରେ ନା ଭାଇ, ନା ଟିକେ ରହିଯା, ବ୍ରେକ୍ ଦେଇଦବା।
ବିକୁଆର ବ୍ରେକ୍ ନାହିଁ।
ଜଷ୍ଟ ନାଚ ପୂର୍ବରୁ ବର୍ଷା ଯାଉ ମାରିବି ଖାଇବା।
ପହିଲା ଯାଇକି ପୁଣି ମାରିଦବା ଆଉ। ଆଜ୍ଞା, ମୁଁ ଏ ଯାଏଁ କିଛି ଖାଇନି ଜାଣିଛୁ।
ଭୋଜି ସରିଲା ଆମର। ଭୋଜି ସରିଲା ପରେ ଆମର ପୁରା ଏସବୁ ଏବେ ମୁଁ କାଟିଲି।
15 ମିନିଟ୍ ଏତେ ସମୟ ଦେଖିଛନ୍ତି, ନେକ୍ସଟ 10 ମିନିଟ୍, 12 ମିନିଟ୍, 15 ମିନିଟ୍।
15 ମିନିଟ୍ ଲୋକ ଦେଖିବେ, ବେଶୀ ଦେଖିବେନି, କିନ୍ତୁ ଏବେ ଚାଲିଲା।
ଦେଲି।
ଖେଳ ସରିଲା ପରେ ଆମେ ଏଠି ବସିଲୁ ତାସଟା ଖେଳିବା ପାଇଁ।
ଆଉ ଦିଟା ଛାଡ଼ିକି।
ସତରେ ଡିଲିଟ୍ କରିନା ସେତେବେଳେ ଗୋଟାଏ।
ହଉ ଭାଇ, 5।
5।
ହଁ,
ଗଜବ ଟିକେ ବେ।
5 ଡାକିଛି ମୁଁ।
ନ କହିବା।
5 ଡାକିଛୁ ନା?
ହଁ, 6, ବାସ୍ ବାସ୍।
6।
ଇଏ ପାୱାର 6 ଡାକିଛି, ପୁଣି କଟିବ। ଏ ଜାଣିନି ଏ ଖେଳ।
ବେ 4 ନା 3?
3 3।
3 ମିଶିଗଲା। କେତେ ହାତ ହେଲା ଆମର?
10 ହେଲା।
ଦେଖେଇ ଦେ ଟିକେ।
ନା ନା, ସେ ରଙ୍ଗ ନେଇ ଲେଟ୍ ହଉଛି।
ପକା।
ମୁଁ ପକେଇଥିଲା ମୋର କିଏ।
ଆଉ କି?
ଦେଇଛ।
ଏଟା ଦେଖ, ଖେଳ ପଡୁଛି ଚିଡ଼ିଆ 13 4।
ମୁଁ ତମକୁ ସ୍କ୍ରିନଶଟ ନେଇ ପଠଉଛି।
ମୋ 13, ମୋ 13।
ଏଟା ଆମର
ମାର ଟିକେ।
ମୋ ହାତ, ମୋ ହାତ, ମୋ ହାତ।
ଆଉ ଭାତେ, ପୁରା ଭାତେ।
ଆଉ ହାତେ କମ୍ପଲସରି ହବ।
ରହୁନୁ।
କୁଆଡେ ରହିବା ତା କେତେବେଳେ ଅଛି?
6ଟା କିଛି ବା।
6 ବା ଏଇ ଯୋଉଟା ଯାଇ ତାର ଗୋଟେ ଧଇଲାଣି ଏଠି।
ବୋକା ଚୋଦା।
କଲର କଣ ଦେଖା, କଲର ଦେଖା। ଚିଡ଼ିଆ ଧଡ଼ ପଳେଇ
ମୋ ଟେକା ଅଛି।
ଦେଖ ଦେଖ, ଇନଷ୍ଟା ଦେଖ, ପଠଉଛି।
ମାଇନସ୍ ହେଇଗଲା।
ମାଇନସ୍।
ପାଞ୍ଚଟା ଆସିଲା ଆଉ।
ଟିକୁଆ ଦେ ଫେସିଓ।
କାଇଁ ଯା।
ଆସିଲା, ପୁଣି ଥରେ ମାଇନସ୍ ହେଲେ। ଏବେ 12, ସେ 5, 12 5 4, 10, ଇଏ 12, 22।
ଏଇଟା ଥିଲା ମୋର ବଡ଼, ବୁଝିପାରୁଛୁ ନା? ମୁଁ ଯଦି ଆମ ହାତରେ ହେଇଯିବ ହେଇଯିବ, ନହେଲେ ନାହିଁ।
ଦେଖୁଛି ତମର ଭଲ।
ମାଇନସ୍ ନା?
47 ହେଲା, ପୁରୋଟା ମାଇନସ୍ ହେଇଥିଲା।
ମାଇନସ୍ ହେଇଥିଲେ 27 ହେଇଥିଲା ବେ, 27 ତ 37 ହେଲା।
ହଁ, 47 ତ 37 ହେଲା।
ପୁଣି ମାଇନସ୍, ପୁଣି ମାଇନସ୍।
ଚାଲୁ, କେତେ ବାଟ ଚାଲୁ।
ମାନେ ଏଇ ଟ୍ରାଙ୍ଗଲ, ଏଇ ଟ୍ରାଙ୍ଗଲ, ଏଇଠି ଏଇଠି ଏଇଟୁକା ମାଇନସ୍।
ମୁଁ 50ରୁ ଫେରିକି ଆଇସାରିଲି। 50ରୁ ଫେରିକି ପୁଣି ତମକୁ ଜ୍ଞାନ ଦବୁ ଦେଖ।
ଡାକିଦେମି କି ଆଉ?
ଡାକିଦେ।
5।